ବିଧାୟକ ଲକ୍ଷ୍ମଣ ମୁଣ୍ଡା। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାହେଉଛି, ଆପଣମାନେ ଜାଣିଥିବେ ଆମ କୋଇଡ଼ା ବ୍ଲକର ଯିଏକି ବିଡ଼ିଓ ଅଛନ୍ତି ପଲ୍ଲବୀ ରାଣୀ ରାଜ, ସେ ଆଗ ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଥିଲେ। ସେଠି ଆଉ ସ୍ୱଚ୍ଛ ଅଭିଯାନ ଯେଉଁ ଥିଲା ଚାଲିଥିଲା, ସେଇ ସମୟରେ ପାଇଖାନା ଏବଂ ଇନ୍ଦିରାବାସ ଘରରେ ବହୁତ ଦୁର୍ନୀତି କରିଥିଲେ। ତାକୁ ସେଇଠୁ ଟ୍ରାନ୍ସଫର୍ କରି ଆମ କୋଇଡ଼ା ବ୍ଲକକୁ ଦେଲେ ଏବଂ କୋଇଡ଼ା ବ୍ଲକରେ ଆସିଲା ପରେ ସେ ବିଡ଼ିଓଙ୍କର ଯେଉଁ ତାଙ୍କର ଚାଲିଚଳନ ଏବଂ ଯେଉଁ ଲୋକ ପ୍ରତିନିଧିମାନଙ୍କୁ ଠିକ୍ସେ ବ୍ୟବହାର ନ ଦେବା ଏବଂ ଅଫିସରମାନଙ୍କୁ ଧମକେଇବା ଏବଂ କୌଣସି ପ୍ରକାର କାମ ଠିକ୍ ଭାବରେ ହେଇପାରୁନି। ମୋ MLA LED, SPF, ଆପଣଙ୍କର WDC ତଥା ଆମ ପଞ୍ଚାୟତମାନଙ୍କର କୋଟି କୋଟି ଟଙ୍କା ପଡ଼ି ରହିଛି, ସେଗୁଡ଼ାକୁ ବିଲକୁଲ କାମ ହେଇପାରୁନାହିଁ। କାମ ହେଇଥିଲେ ବି ତା'ର ବିଲ୍ ବିଲକୁଲ ହେଇପାରୁନାହିଁ। ଏଥିପାଇଁ ଆମ ତରଫରୁ ବାରମ୍ବାର ଅଭିଯୋଗ କରାହେଇଛି। ଏପରିକି ଆମେ ଜିଲ୍ଲା ପରିଷଦ ମିଟିଂରେ ବି କଲେକ୍ଟରଙ୍କୁ ଅବଗତ କରେଇଛୁ ଏବଂ ଆମ ଯେଉଁ ରାଜ୍ୟ ସରକାର ଅଛନ୍ତି ତାଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ସବୁ ସରପଞ୍ଚ, ସମିତି ଏବଂ ଯେଉଁ ଜିଲ୍ଲା ପରିଷଦ ସମସ୍ତେ ଲିଖିତ ଆକାରରେ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆଜି ବାଧ୍ୟ ହୋଇକି ଆମେ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକି କରୁଛୁ। ଏଣୁ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ବିଡ଼ିଓ ଆଉ ଯେଉଁ ତାଙ୍କର ମନଇଚ୍ଛା କାମ, ଆଉ ଏଠି ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ଜେଇ ମାନେ ଅଛନ୍ତି, କନିଷ୍ଠ ଯନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ଠିକ୍ ସାରେ ବ୍ୟବହାର ଦେଖାଉନାହାନ୍ତି। ଆପଣଙ୍କର ଯିଏ ନୂଆ ନୂତନ ଭାବରେ ଆସିଥିଲେ, ସେ ଆସୁ ଆସୁ ତାଙ୍କ ସାମ୍ନାରେ, ତାଙ୍କ ଦ୍ୱାର ମୁହଁରେ, ତାଙ୍କ ବ୍ଲକ ଅଫିସରେ ସେ ଧାରଣା ଦେଇଥିଲେ ଏବଂ ତାକୁ ଏପର୍ଯ୍ୟନ୍ତ କାମ ଦେଇନାହାନ୍ତି। କାମ ବହୁତ ଗୁଡ଼ିଏ ଅଛି, କିନ୍ତୁ କାମ ଦେଇନାହାନ୍ତି। କେବଳ ସେ କନିଷ୍ଠ ଯନ୍ତ୍ରୀଙ୍କ ସାଙ୍ଗରେ ସେ ତାଙ୍କର ଅର୍ଥ କେମିତି ମୁନାଫା ଲାଭ କରିବେ ସେଥିପାଇଁ ସେ ବ୍ୟସ୍ତ ଅଛନ୍ତି, ଆଉ କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରୁନି। ଆଉ ଏଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏବଂ ବାରମ୍ବାର ଆମେ କରୁଛୁ। ଏଣୁ ଆଗାମୀ ଦିନରେ ସରକାର ଯଦି କର୍ଣ୍ଣପାତ ନ କରନ୍ତି, ତାହେଲେ ବଡ଼ ଧରଣର ଆନ୍ଦୋଳନ ମଧ୍ୟ ଅଲରେଡ଼ି ଆମେ ରଖିସାରିଛୁ। 14 ତାରିଖ ଦିନ ତାଙ୍କ ଅଫିସ ସମ୍ମୁଖରେ ଆମେ ଅହୋରାତ୍ର ଧାରଣା ଦେବୁ, ଯେଉଁ ପର୍ଯ୍ୟନ୍ତ ପଲ୍ଲବୀ ରାଣୀ ରାଜ ଯିଏ ବିଡ଼ିଓ ଅଛନ୍ତି କୋଇଡ଼ା ବ୍ଲକର ଟ୍ରାନ୍ସଫର୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣା ଦେବୁ।
କିନ୍ତୁ 2 ବର୍ଷ ପୁରିଗଲାଣି।
ଆପଣମାନେ ଜାଣନ୍ତି ସେ ବିଡ଼ିଓ ଥିଲା ଯେଉଁ ମାନେ 2 ବର୍ଷ ଥିଲେ, ସେ ସମୟରେ ଆମେ ପ୍ରଶାସନକୁ ଅବଗତ କରିଥିଲୁ ଏବଂ ସରକାର ଶୁଣିଲେ ନାହିଁ, ଆଉ ସେଥିପାଇଁ ଆମେ ଧାରଣା ଦେଇଥିଲୁ ଏବଂ ମଝିରେ ତାଙ୍କ ସହିତ କଥାବାର୍ତ୍ତା କରି ସଲାସି ହେଇଥିଲା କି ଆଉ କୌଣସି ପ୍ରକାର ଅପ୍ରୀତିକର ହେବ ନାହିଁ, ଯେଉଁଭଳି ଭାବରେ ପଞ୍ଚାୟତର କାମ ସବୁ ହେଉଛି ସେଗୁଡ଼ା ସବୁ ହେବ, ଆଉ ଆପଣଙ୍କର MLA LED ହେଉ କି ଡବ୍ଲ୍ୟୁ ସବୁ କିଛି କାମ ବୋଲିକି ସେ ଆମକୁ କଥା ଦେଇଥିଲେ। କିନ୍ତୁ ଆମେ ପୁଣି ପୁନର୍ବାର ଦେଖିଲୁ ଯାହା ଆଗରୁ ଥିଲେ ସେ ପରି ହିଁ କାମ କରୁଛନ୍ତି, ଆଉ ତିଳେ ମାତ୍ର ତାଙ୍କର ଚେଞ୍ଜ ହେବାର କୌଣସି ଲକ୍ଷଣ ଦେଖାଗଲାନି। ଏଣୁ ଆଜି ବାଧ୍ୟ ହେଇକି ପୁଣି ଆମେ ପୁନର୍ବାର ଏଇଟା ବସିଛୁ। ଏଣୁ ତୁରନ୍ତ ତାକୁ ଟ୍ରାନ୍ସଫର୍ କରିବା ଆମର ଦରକାର।
14 ତାରିଖରେ ଯେଉଁ ଆମେ ଧାରଣା ଦେବା ପାଇଁ, ଅହୋରାତ୍ର ଧାରଣା ଦେବା ପାଇଁ ଯେଉଁ ଆମେ ପ୍ରସ୍ତୁତ ହେଉଛୁ, ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ପଲ୍ଲବୀ ରାଣୀ ରାଜ ବିଡ଼ିଓ, କୋଇଡ଼ା ବିଡ଼ିଓଙ୍କୁ ବଦଳି କରିବା। ମୋର କୋଇଡ଼ା ବ୍ଲକରେ ଅଧିଷ୍ଠିତ ହେବାର ଏକ ବର୍ଷ ହେଲାଣି। ମୁଁ ତାଙ୍କୁ ଅବଜର୍ଭ କରୁଥିଲି ଯେ କାମ ଗୁଡ଼ା ସେମାନେ କିପରି ଭାବରେ କରୁଛନ୍ତି ଏବଂ କାହିଁକି କାମ ହେଉନାହିଁ। ବାରମ୍ବାର ଯେଉଁ ଆମେ ଭିଜିଟ୍ରେ ଯାଉଛୁ ଗ୍ରାମାଞ୍ଚଳରେ କିମ୍ବା ପଞ୍ଚାୟତମାନଙ୍କରେ, ସେଠି ଯେଉଁ ଲୋକମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କର ତ ଗୋଟେ ବର୍ଷ ପୂର୍ତ୍ତି ହେଲାଣି, ଆପଣମାନଙ୍କର କାମ କାହିଁ? ଯେଉଁ ପାନୀୟ ଜଳର ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଭାବରେ ହେଇପାରିଲା ନାହିଁ କୋଇଡ଼ା ବ୍ଲକରେ। ଇନ୍ଦିରାବାସ ଘର 50ଟା ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ତାଙ୍କର ବିଲ୍ ସେମାନେ ପାଇପାରିନାହାନ୍ତି। MLA LED, ଆମର WDC, SPF ଏବଂ ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ, ଏଇ ଯେଉଁ କାମ ଗୁଡ଼ିକ ଆସୁଛି ତାର ମଧ୍ୟ ଠିକ୍ ଭାବରେ ହେଇପାରୁନାହିଁ ଏବଂ କରିବାକୁ ଚାହୁଁନାହିଁ। ସେ ବିଧିବଦ୍ଧ ଭାବରେ ଏଠି ସମ୍ପୂର୍ଣ୍ଣ ଭାବରେ ଜଣେ ବ୍ଲକ ପ୍ରଶାସନିକ ଅଧିକାରୀ ହେଇକରି ମଧ୍ୟ ସେ ରାଜନୀତି କରିବାରେ ବ୍ୟସ୍ତ ଏବଂ ସମସ୍ତ ପଞ୍ଚାୟତମାନଙ୍କରେ କୋଟି କୋଟି ଟଙ୍କା ପଡ଼ି ରହିଥିଲେ ମଧ୍ୟ ବିଲ୍ ପାସ୍ କରୁନାହାନ୍ତି। କାମ ସମସ୍ତେ ଠିକାଦାରମାନେ ଯେଉଁମାନେ କାମ ନେଇଥିଲେ କରି ସମ୍ପୂର୍ଣ୍ଣ କରିଛନ୍ତି, ଚପଲ ଛିଣ୍ଡିବା ପର୍ଯ୍ୟନ୍ତ କୋଇଡ଼ା ବ୍ଲକକୁ ଦୌଡ଼ୁଛନ୍ତି। ଏବଂ MGNREGରେ କେବଲାଙ୍ଗ ଅଞ୍ଚଳରେ ବହୁତ ବହୁଳ ଭାବରେ ଘୋଟଲା ହେଇଛି। ସେଠି ତୁରାମ ସାହି ନାଁରେ କାମ ଆସିଥିଲା, କିନ୍ତୁ ପୋଖରୀ ଖୋଳା ହେଇଛି ପତଳା ସାହିରେ, ବୋର୍ଡ଼ ଲାଗିଛି ଯାଇ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ।
ଏହାର ମଧ୍ୟ ଜ୍ୱଳନ୍ତ ଉଦାହରଣ। ଏବଂ ଝିରପାଣିରେ ମଧ୍ୟ 10 ଲକ୍ଷ ଟଙ୍କା ଯେଉଁ ରାସ୍ତା କାମ ହୋଇଥିଲା, ସେଥିରେ ଜଣେ କମଡ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିବା ଲୋକ ନାଁରେ ହଜାର ହଜାର ଟଙ୍କା ବିଲ୍ ଯାଇଛି ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ଫଲ୍ସ ବିଲ୍ ଏବଂ ସେମାନେ ତାଙ୍କର ସରକାରଙ୍କୁ ଜଣାଇବା ପାଇଁ ଏହା ତାଙ୍କର ଦୈନନ୍ଦିନ କାମ। ତେଣୁ ଏବଂ ଆଉ ଯେଉଁ ଡିଏମ୍ଏଫ୍ରେ ଯେଉଁ କାମ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଭାବରେ ହୋଇପାରିନାହିଁ ଏବଂ ଅନ୍ୟାନ୍ୟ କାମ ଗୁଡ଼ିକ ପ୍ରାୟ ସେ ଯେଉଁ କାମ କରିଛନ୍ତି ଅଥଚ ବିଲ୍ ପାଉନାହାନ୍ତି। ତେଣୁ ପଲ୍ଲବୀ ରାଣୀ ରାଜ ବିଡ଼ିଓଙ୍କୁ ଏଠୁ ଟ୍ରାନ୍ସଫର୍ କରିବା ଆବଶ୍ୟକତା ଅଛି ଏବଂ ସମସ୍ତେ ଆମର ପଞ୍ଚାୟତର ଯେତେ ସରପଞ୍ଚ, ସମିତି, ଯେଉଁମାନେ ଜିଲ୍ଲା ପରିଷଦ ଅଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ସେଦିନ ସମସ୍ତେ ଅହରାତ୍ର ଅନଶନରେ ବସିବେ। ଆଇଦର ପଲ୍ଲବୀ ରାଣୀ ରାଜ ଯିବ, ନହେଲେ ଆମେ ଯିବୁ। ଏ ହେଉଛି ଆମର ଫାଇନାଲ୍ ଡିସିଜନ୍। ବିଜେଡ଼ି ଦଳ ସହିତ ତାଙ୍କର ସେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି। ତେଣୁ କାଲି 5T ସଚିବ ଆସିଥିଲେ ମଧ୍ୟ ମୁଁ କୋଇଡ଼ା ବ୍ଲକର ଅଧ୍ୟକ୍ଷ, ମୋତେ କୌଣସି ପ୍ରକାର ସୂଚନା ନାହିଁ, ସେମାନେ କିଛି ବି କହିଲେ ନାହିଁ। ଯେହେତୁ ଏ ଅଞ୍ଚଳରେ ବୁଲିକିରି ଗଲେ, ମୋତେ କିଛି ଖବର ନାହିଁ।
ସବୁବେଳେ ବୋଧେ ଆମକୁ CPIM party କହିକି ଆମ ଉପରେ ତାଙ୍କର କିଛି ସନ୍ଦେହ ଅଛି କି ସେମାନେ ତାଙ୍କର MLA, ତାଙ୍କର ସରପଞ୍ଚ ଥିବା ଯୋଗୁଁ ସେମାନେ ବହୁତ ପାୱାରଫୁଲ୍ ଅଛନ୍ତି, ସେ ତାଙ୍କୁ ମୁଁ କେମିତି ଦବେଇକି ରଖିବି, ଏଇଟାରେ ଅନ୍ୟ କେଉଁ ଦଳ ଆସିକି ରୁହନ୍ତୁ କହିକି ତାଙ୍କର ଗୋଟେ ବିଚାର ଅଛି। ସେଇଥିପାଇଁ ସେଇଟା ସେମାନେ ତ ପ୍ରାୟ ଦେଖାଯାଉଛି ସବୁବେଳେ କି ସେମାନେ CPIMକୁ ବିରୋଧ କରୁଛନ୍ତି ହିସାବରେ ସେମାନେ ବିଜେଡ଼ି ଦଳକୁ ହିଁ ସପୋର୍ଟ କରୁଛନ୍ତି ସବୁବେଳେ।
କେଉଁ ଦଳକୁ ଚାହୁଁଛନ୍ତି ସେମାନେ?
ବିରୋଧ କାହିଁ କରୁଛନ୍ତି CPIM ଦଳକୁ?
CPIMକୁ ବିରୋଧ କରିବାର କାରଣ ସେମାନେ ତାଙ୍କର ଯଦି ଆମକୁ ବିରୋଧ କଲେ ତାଙ୍କର କିଛି ଯେଉଁଟା ଅଛି ରାଜନୀତିକ ଦଳ ହିସାବରେ ସେମାନେ ଯେଉଁ ବିଜେଡ଼ି ନେତାମାନଙ୍କୁ ଆଗକୁ କରିବାକୁ ଚାହୁଁଥିବେ, ସେଇଥିପାଇଁ ଆମକୁ ପଛଘୁଞ୍ଚା କରୁଛନ୍ତି। କିନ୍ତୁ ଆମେ ଶ୍ରମିକମାନଙ୍କ ପାଇଁ ବହୁତ ଅଧିକ କାମ କରୁଥିବାରୁ ଆମର ଶ୍ରମିକ ଭାଇମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି।
ବର୍ଷ ତଳେ ଲେଫ୍ରିପଡ଼ା ବ୍ଲକରେ ଥିଲେ, ପାଇଖାନା ଦୁର୍ନୀତି କରି ଏଭଳି ଭାବରେ ଦୁର୍ନୀତି କଲେ, ତାଙ୍କୁ ରାତାରାତି ଟ୍ରାନ୍ସଫର୍ କରାଗଲା। ସିଏ ଆସିକି ଆମର ବିଜେଡ଼ିର କିଛି ନେତୃସ୍ଥାନୀୟ ସାଥୀ ତାଙ୍କୁ ଫୁଲହାର ପକାଇକି ଆଣିକି କୋଇଡ଼ା ବ୍ଲକରେ ଆଣିକି ସ୍ଥାପିତ କଲେ। 3.5 ବର୍ଷ ଧରି ବର୍ତ୍ତମାନ ସେ କୋଇଡ଼ା ପଞ୍ଚାୟତର 15ଟି ପଞ୍ଚାୟତର କୌଣସି କାମ ସେ କରିବା ପାଇଁ ଦେଉନାହାନ୍ତି। ପଞ୍ଚାୟତର ସରପଞ୍ଚମାନଙ୍କର ଯେଉଁ କ୍ଷମତାକୁ ସେମାନେ ଅପବ୍ୟବହାର କରୁଛନ୍ତି। ସରପଞ୍ଚ ଜାଣୁନାହାନ୍ତି ତାଙ୍କ ପଞ୍ଚାୟତରେ ବିଲ୍ ହେଇଯାଉଛି, ଲୋକମାନେ କଣ୍ଟ୍ରାକ୍ଟରମାନେ ପଇସା ପାଉଛନ୍ତି। ଯେତେ କାମ ଆସିଛି ଆଜି ପର୍ଯ୍ୟନ୍ତ କୋଟି କୋଟି ଟଙ୍କାର କାମ ପଡ଼ିକି ରହିଛି। ଯଦି କାମ ସେ କରିବା ପାଇଁ ଚାହୁଁନାହାନ୍ତି ଏବଂ ଯେଉଁ କାମ ହେଉଛି ତାଙ୍କ ଭାଇ ଆଉ ତାଙ୍କ ମା ନାଁରେ ହିଁ କାମ ହେଉଛି। ଏବଂ ତା ସହିତ ଯେଉଁ ମାଇନ୍ସର ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ କାମ ହୁଏ, ସେ କାମକୁ ମଧ୍ୟ ସେ ମନା କରିଛନ୍ତି ଯେ ତୁମେ କରିପାରିବ ନାହିଁ। ଇଏ ଅଞ୍ଚଳର ମୁଖ୍ୟତଃ ଥିଲା ଗ୍ରାମାଞ୍ଚଳର ଯେଉଁ ସମସ୍ୟା ଥିଲା, ଗାଁ ଲୋକମାନେ ଯାଇ ମାଇନ୍ସର ମ୍ୟାନେଜରକୁ କି ମାଲିକକୁ କହି କିଛି ତାଙ୍କର ସ୍ଥାନୀୟ କାମ କରୁଥିଲେ। ସେ ବର୍ତ୍ତମାନ ସେ କାମକୁ ବନ୍ଦ କରିଛନ୍ତି। ଯଦି କହିଛନ୍ତି ମାଲିକମାନଙ୍କୁ, ଯଦି କିଛି କାମ ହୁଏ ତାହେଲେ ଆମ ଲୋକ ହିଁ କଣ୍ଟ୍ରାକ୍ଟର, ମୋର ପରିବାର ଲୋକ କଣ୍ଟ୍ରାକ୍ଟର ଯଦି କରିବ ତାହେଲେ ତୁମେ ସେ କାମ କରିବ, ନହେଲେ ନିଜ ମନ ଇଚ୍ଛା କରିପାରିବ ନାହିଁ। ତେଣୁ ସିଏ ଗୋଟେ ବେପାର ଉଦ୍ଦେଶ୍ୟ ନେଇକି ଏଠି ଆସିକି ରହିଛନ୍ତି ଏବଂ ସେ ବେପାରରେ ତାଙ୍କୁ ଏଠିକାର ସ୍ଥାନୀୟର କିଛି ବିଜେଡ଼ି ନେତା ସପୋର୍ଟ କରୁଛନ୍ତି, ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେ କରପ୍ଟେଡ଼ କିଛି ତାଙ୍କ ସହିତ ମିଶିକି ତାଙ୍କର ଭାଗଯୋଗ ଅଛି, ଯାହାଫଳରେ ସେ ତାଙ୍କୁ ରଖିବା ପାଇଁ ଚାହୁଁଛନ୍ତି। ୟା ପାଇଁ ଆମେ 2 ବର୍ଷ ତଳେ ବି ମଧ୍ୟ ଧାରଣା ଦେଇଥିଲୁ, ଅହରାତ୍ର ଆନ୍ଦୋଳନ ବି କରିଥିଲୁ, ତାର କିଛି ସୁଫଳ ମିଳିଲା ନାହିଁ। ଆଉ ସେତେବେଳେ ବି ମଧ୍ୟ ଆମେ ପ୍ରଶାସନ ତରଫରୁ କିଛି ପ୍ରତିଶ୍ରୁତି ପାଇଥିଲୁ ଯେ ନା ତୁମ ପଞ୍ଚାୟତରେ କାମ ହେବ, ହେଲା ନାହିଁ। ଆଜି 3.5 ବର୍ଷ ରହିଲାଣି, କିନ୍ତୁ 3 ବର୍ଷ ଜଣେ ରହିବା ଜାଗାରେ ଆଜି 3.5 ବର୍ଷ ରହିଲାଣି, ଅଥଚ ଆମେ କମ୍ପ୍ଲେନ୍ କରୁଛୁ। ଯେତେବେଳେ କଲେକ୍ଟର ଆସିଥିଲେ ଜନଶୁଣାଣିରେ, ଆମର ସାଥୀମାନେ କହିଥିଲେ କଲେକ୍ଟରକୁ ଯେ ସବୁ ଜାଗାରେ ବିଡ଼ିଓମାନେ ଯଦି 3 ବର୍ଷର ଟ୍ରାନ୍ସଫର୍ ହେଉଛନ୍ତି, ଇଏ 3.5 ବର୍ଷ ହେଲା କାହିଁକି ରହିଲାଣି ଦୁର୍ନୀତିଗ୍ରସ୍ତ ବିଡ଼ିଓ, ୟାଙ୍କୁ ଜମି 4 ଡିସମିଲ ଦେଇଦିଅ ଆଉ ଇନ୍ଦିରା ଆବାସ ଘର ଦେଇଦିଅ ବୋଲିକି କଲେକ୍ଟରକୁ ଡାଇରେକ୍ଟ କୁହାହେଇଥିଲା। ସେ ସବୁଦିନ ଏଠି ସ୍ଥାୟୀ ରହିଯାଆନ୍ତୁ। ତଥାପି କଲେକ୍ଟର କହିଥିଲେ ଆମେ ବୁଝିବୁ, କିନ୍ତୁ ଏକଥା ବୁଝିଲେ ନାହିଁ। ଆଜି ଆମ ପାର୍ଟି ତରଫରୁ ଆମର MLA, ଆମର ପାଣ୍ଡିଆନ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ପଞ୍ଚାୟତରାଜ ମନ୍ତ୍ରୀ ଠାରୁ ଆରମ୍ଭ କରି ଯେତେ ବିଜେଡ଼ି ଦଳର ମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, କଲେକ୍ଟର, ଏସ୍ପି ସମସ୍ତଙ୍କୁ ଆମେ ଗୁହାରି କରିକି ଜଣାଇଛୁ ଯେ କୋଇଡ଼ା ବ୍ଲକ 3.5 ବର୍ଷ ହେଲା ଅଚଳ ହେଇଛି, କିଛି କାମ ହୋଇପାରୁନାହିଁ, ଲୋକ ପିଇବା ପାଣି ପାଉନାହାନ୍ତି, ରାସ୍ତା ହୋଇପାରୁନାହିଁ, ୟାକୁ ତୁରନ୍ତ ହଟାଅ। କିନ୍ତୁ ସେମାନେ ତାକୁ ହଟାଉନାହାନ୍ତି, ଯେହେତୁ ତା ସହିତ ମିଶିକି ସେମାନେ ଦୁର୍ନୀତିରେ ସାମିଲ ଅଛନ୍ତି। ତେଣୁ ୟା ବିରୁଦ୍ଧରେ ଆମ ପାର୍ଟି ତରଫରୁ 14 ତାରିଖ ଠାରୁ ଅହରାତ୍ର ଧାରଣା ହେବ, ଯେ ପର୍ଯ୍ୟନ୍ତ ବିଡ଼ିଓ ପଲ୍ଲବୀ ରାଜରାଣୀ ସିଏ ଯେପର୍ଯ୍ୟନ୍ତ ବଦଳି ନ ହୋଇଛି।
ଆଉ ଗୋଟେ।